ସ୍ୱାମୀର ପରକ୍ରିୟା ପ୍ରୀତିକୁ ନେଇ ବାରଣ କରିବାରୁ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଥାନାରେ ମାମଲା। ସ୍ୱାମୀର ପରକ୍ରିୟା ପ୍ରୀତିକୁ ନେଇ ବାରଣ କରିବାରୁ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ନମପଶି ଗାଁରେ। ପୀଡ଼ିତା ଲକି ପେଣ୍ଠେଇକୁ ଗୁରୁତର ଆହତ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଲକି ଆଜକୁ 9 ବର୍ଷ ତଳେ ପାଲଲହଡ଼ା ନମପଶି ଗାଁର ସୁମନ୍ତ ପେଣ୍ଠେଇକୁ ପ୍ରେମ ବିବାହ କରିଥିଲେ। ତେବେ ସୁମନ୍ତ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ ସେଠାରେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖୁଥିବା ଲକି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବାରଣ କରିବାରୁ ପାରିବାରିକ କଳହ ସୃଷ୍ଟି ହେଉଥିଲା, ଯାହା ଯେ ଉଗ୍ର ରୂପ ଧାରଣ କରିଛି। ଏକ ଖଣ୍ଡାରେ ସୁମନ୍ତ ଆକ୍ରମଣ କରିଥିବା ଲକି ଅଭିଯୋଗ କରିଛନ୍ତି। ଲକିକୁ ପ୍ରଥମେ ତାଳଚେର ମଣ୍ଡାପାଳ ହସ୍ପିଟାଲ ଓ ପରେ କାମାକ୍ଷାନଗର ଓ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।